ଅନୁଶୀଳନୀ 3E ର କ୍ୱେଶ୍ଚନ୍ ନମ୍ବର 1 ପ୍ରଶ୍ନ ଅଛି, ଠିକ୍ ଉକ୍ତି ପାର୍ଶ୍ୱସ୍ଥ କୋଠରୀରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାର୍ଶ୍ୱସ୍ଥ କୋଠରୀରେ ଭୁଲ ଚିହ୍ନ ଦିଅ। ଦେଖ, ତଳେ ଆମକୁ କିଛି ଉକ୍ତି ଦିଆଯାଇଛି। ଏହି ଉକ୍ତି ଗୁଡ଼ିକ ମଧ୍ୟରୁ କିଛି ଉକ୍ତି ଠିକ୍ ଅଛି ଏବଂ କିଛି ଉକ୍ତି ଭୁଲ ଅଛି। କେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ଏବଂ କେଉଁ ଉକ୍ତି ଗୁଡ଼ିକ ଭୁଲ ଅଛି, ଆମକୁ ଏଠାରେ ଚିହ୍ନେଇ ଦେବା ପାଇଁ ପଡ଼ିବ। ବୁଝିପାରିଲ ତ? ଚାଲ ଦେଖିବା। ପ୍ରଥମ ଉକ୍ତି ଅଛି ଆମ ପାଇଁ x by 2 plus y by 3 equal to x plus y by 5। Check କରିବା ଯେ ଏଇ ଯେଉଁ ଉକ୍ତିଟି ଠିକ୍ ଅଛି ନା ଭୁଲ ଅଛି। ଦେଖ, x by 2 plus y by 3, ଏଇ ଦୁଇଟା ପଦକୁ ଆମେ ମିଶେଇବା। x by 2 ସହିତ y by 3କୁ ମିଶେଇବା। କୁହ, ତଳେ ଆମର ଲସାଗୁ କେତେ ଆସିବ? 2 ଆଉ 3ର ଲସାଗୁ କେତେ? 6। 2 3 କେତେ? 6 ଆସିଯିବ। ଉପରେ ଯିବ 3 ଗୁଣନ x, 3x plus 2 ଗୁଣନ y କେତେ ହେଇଯିବ? 2y। ତ 3x plus 2y divided by 6 ଆସିବ ଆନ୍ସର୍। କିନ୍ତୁ ଏଠି କୁହାଯାଇଛି ଯେ x plus y by 5 ଆସିବ, ତ ଭୁଲ କୁହାଯାଇଛି। ଏଠାରେ ଆମେ କୋଠରୀରେ ଭୁଲ ଚିହ୍ନ ଦେବା। ବୁଝିପାରିଲ? ଚାଲ, ସେ କେମିତି ଯୋଗ କରିଛି ଜାଣିଛ? X plus Y କରିଦେଇକି ଉପରେ ଲେଖିଦେଇଛି ଆଉ 2 ପ୍ଲସ୍ 3 କରିଦେଇକି ତଳେ ଲେଖିଦେଇଛି। ଏମିତି ତ ଆମର ଭଗ୍ନାଂଶ ମାନଙ୍କର ଯୋଗ ହୁଏନି ନା, ତ ସେ ଭୁଲ କରିଛି। ସେଥିପାଇଁ ଆମେ କ'ଣ କରିବା ନା କୋଠରୀରେ ଭୁଲ ଚିହ୍ନ ଦେବା। ତାପରେ ଦେଖ, ବିଟ୍ 2ରେ କୁହାଯାଇଛି x by y minus z minus x by z minus y equal to 0 ହେବ। ଚେକ୍ କରିନେବା। X by y minus z minus x by z minus y। ତ ଲକ୍ଷ୍ୟ କର, ଆମେ ଲେଖିବା x by y minus z minus x by ଏ ଯେଉଁ z minus y ଅଛି ନା, ଏଥିରୁ ଆମେ ମାଇନସ୍ କମନ୍ ନେଇଯିବା। ମାଇନସ୍ କମନ୍ ନେଇଯିବା ଫଳରେ ଭିତରେ ରହିଯିବ y minus z। ବୁଝିପାରିଲ? ପୁଣି ଯଦି ମାଇନସ୍କୁ ଆମେ y minus z ସହିତ ଗୁଣନ କରିବା, ଗୁଣଫଳ ହେଇଯିବ z minus y। ଦେଖ, ବର୍ତ୍ତମାନ ଏଇ ଯେଉଁ ମାଇନସ୍ ମାଇନସ୍ ହେଇଯିବ ଆମ ପାଇଁ ପ୍ଲସ୍। ତ ଲେଖିବା x divided by y minus z, minus minus ହେଇଯିବ plus x by y minus z। ତ x by y minus z ରେ x by y minus z କୁ ପ୍ଲସ୍ କଲେ ମିଶାଣ ଫଳ କ'ଣ ଆସିବ? ଦୁଇଟା x by y minus z ଅଛି, ତ ଲେଖିବା 2 into x by y minus z। ବୁଝିପାରିଲ ନା ନାହିଁ? ଯେମିତିକି କୁହାଗଲା 5 ପ୍ଲସ୍ 5 କେତେ ହେବ? ତମେ କହିବ 2 ଇଣ୍ଟୁ 5, ଦୁଇଟା 5 ଅଛି। ଠିକ୍ ସେଇଭଳିଆ x by y minus z plus x by y minus z କେତେ ହେଇଯିବ? 2 into x by y minus z ହେଇଯିବ। ବୁଝିପାରିଲ? ବା ଆମେ ଏମିତି ଲେଖିପାରିବା 2x divided by y minus z। ଦେଖ, କିନ୍ତୁ ଏଠି ପ୍ରଶ୍ନରେ କହିଛି 0 ଆସିବ ବୋଲି, ତ ଭୁଲ କହିଛି। 0 ଆସିବନି, କେତେ ଆସିବ? 2x divided by y minus z ଆସିବ। ଭୁଲ ମାରିବା ଏଠାରେ। ବୁଝିପାରିଲ? ଚାଲ, ବର୍ତ୍ତମାନ ବିଟ୍ 3 ପ୍ରଶ୍ନକୁ ଟିକେ ଦେଖିବା। କୁହାଯାଇଛି ଯେ 1 by x minus y plus 1 by y minus x equal to 0 ଆସିବ। ଚେକ୍ କରିନେବା। 1 by x minus y plus 1 by y minus x। ତ ଲକ୍ଷ୍ୟ କର, ପ୍ରଥମେ ଆମେ ଲେଖିବା 1 by x minus y, ତାପରେ ପ୍ଲସ୍ ଅଛି 1 by y minus x ରୁ ଯଦି ଆମେ ମାଇନସ୍ କମନ୍ ନେଇଯିବା କ'ଣ ହେବ? ତମେ ନିଜେ କୁହ, y minus x ରୁ ମାଇନସ୍ କମନ୍ ନେଲେ କ'ଣ ହେବ? ମାଇନସ୍ x minus y ହେବ। ବୁଝିପାରିଲ? ଚାଲ, ବର୍ତ୍ତମାନ ଏଠାରେ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍। ଲେଖିବା 1 by x minus y plus minus ହେଇଯିବ minus 1 by x minus y। ବୁଝିପାରିଲ? ତ 1 by x minus y ରୁ 1 by x minus y କୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ? ଶୂନ ହେବ। ଯେ ସଂଖ୍ୟାରୁ ଆମେ ସେଇ ସଂଖ୍ୟାକୁ ବିୟୋଗ କରିବା, ବିୟୋଗ ଫଳ ଶୂନ ଆସିବ। ଯେମିତିକି 5ରୁ 5 ବିୟୋଗ କଲେ ଶୂନ, 8ରୁ 8 ବିୟୋଗ କଲେ ଶୂନ। 1 by x minus y ରୁ 1 by x minus y ବିୟୋଗ କରିବା, ବିୟୋଗ ଫଳ ଆସିବ ଶୂନ। ବୁଝିପାରିଲ? ଚାଲ, ତ ଏଠାରେ ଠିକ୍ କହିଛି, ତ ଶୂନ ହିଁ ଆସିବ। ବୁଝିପାରିଲ ନା ନାହିଁ? ଚାଲ, ବର୍ତ୍ତମାନ ବିଟ୍ 4 ପ୍ରଶ୍ନର ସମାଧାନ କରିବା। କିନ୍ତୁ ମୁଁ ଏଠାରେ ଟିକେ ଲିଭେଇ ଦେଉଛି। ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି ଯେ x minus y by z plus y minus z by x plus z minus x by y equal to 0। Check କରିନେବା ଯେ x minus y by z plus y minus z by x, y minus z by x plus z minus x by y, z minus x by y ୟାର ମାନ 0 ସହିତ ସମାନ ହେବ ବା ଶୂନ ହେବ। ଦେଖିନେବା ତଳେ ଲସାଗୁ କେତେ ଆସିବ, ତମେ କୁହ।
ଯେ ଜେଡ୍, ଏକ୍ସ ଆଉ ୱାଇର ଲସାଗୁ କେତେ ଆସିବ? ସେମାନଙ୍କର ଗୁଣଫଳ ସହିତ ସମାନ ହେବ ବା ଏକ୍ସ ୱାଇ ଜେଡ୍ ହେଇଯିବ। ଲେଖିଦେବା ଏକ୍ସ ୱାଇ ଜେଡ୍। ବୁଝିହେଲା? ତ ପ୍ରଥମ ପଦକୁ ଲକ୍ଷ୍ୟ କର, ଏଠାରେ ତଳେ ଅଛି ଜେଡ୍, ନାହିଁ କ'ଣ? ଜେଡ୍ ଅଛି, ନାହିଁ କ'ଣ? ଏକ୍ସ ୱାଇ ନାହିଁ। ତ ଏକ୍ସ ୱାଇ ଗୁଣ, ଏକ୍ସ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇ ପ୍ଲସ୍ ଏଠି ଦେଖ, ଦ୍ୱିତୀୟ ପଦରେ ତଳେ ଅଛି ଏକ୍ସ, ନାହିଁ କ'ଣ ନା ୱାଇ ଜେଡ୍ ନାହିଁ। ଯେହେତୁ ୱାଇ ଜେଡ୍ ନାହିଁ, ତାହେଲେ ତୁମେ କ'ଣ କରିବ? ୱାଇ ଜେଡ୍ ସହିତ ଗୁଣିବ ୱାଇ ମାଇନସ୍ ଜେଡ୍। ପ୍ଲସ୍ ଏଠି ଦେଖ, ତଳେ ଅଛି କ'ଣ? ୱାଇ, ନାହିଁ କ'ଣ ନା ଏକ୍ସ ଜେଡ୍ ନାହିଁ। ତ ଏକ୍ସ ଜେଡ୍ ସହିତ ଗୁଣ ଜେଡ୍ ମାଇନସ୍ ଏକ୍ସ। ବର୍ତ୍ତମାନ ଆମେ ପାଇବା ଏକ୍ସ ୱାଇ ସହିତ ଏକ୍ସ ଗୁଣିଲେ x square y minus x y ସହିତ ୱାଇ ଗୁଣିଲେ x y square plus y z ସହିତ ୱାଇ ଗୁଣିଲେ y square z minus y z ସହିତ ଜେଡ୍ ଗୁଣିଲେ y z square plus x z ସହିତ ଜେଡ୍ ଗୁଣିଲେ x z square minus x z ସହିତ ଏକ୍ସ ଗୁଣିଲେ x square z divided by ତଳେ ଅଛି ଆମର ଏକ୍ସ ୱାଇ ଜେଡ୍। ବର୍ତ୍ତମାନ ଦେଖ, ଉପରେ କୌଣସି ବି ଉପାୟରେ ଜିରୋ ଆସିବ କି? ଯୋଗଫଳ ବା ବିୟୋଗଫଳ ଜିରୋ ଆସିବ କି? ଆସିବେନି। କେହି ତ କାହା ସହିତ କଟୁନାହାନ୍ତି, ବୁଝିପାରୁଛ କି ନାହିଁ? ବିୟୋଗଫଳ ବା ଯୋଗଫଳ ଉପରେ ଜିରୋ ଆସିବନି। ଉପରେ ଯଦି ଜିରୋ ଆସିଯାଇଥାନ୍ତା, ତ ଜିରୋ ବାଇ ଏକ୍ସ ୱାଇ ଜେଡ୍ ହେଇଯାଇଥିଲେ ଜିରୋ ଆସିଥାନ୍ତା ଉତ୍ତର। ତ ହେଉନି ନା, ଏତିକି ହିଁ ଆସୁଛି ଆମର ଉତ୍ତର। ତ ଭୁଲ କହିଛି, ଏଠି ଜିରୋ ଆସିବନି, କେବେ ବି ଜିରୋ ଆସିବନି, ଏତିକି ଆସିକି ରହିଯିବ। ଭୁଲ ଅଛି ଉକ୍ତିଟି, ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ବିଟ୍ 5 ପ୍ରଶ୍ନର ସମାଧାନ କରିବା। ଚେକ୍ କରିବା ଯେ ବିଟ୍ 5 ଉକ୍ତିଟି ଆମକୁ ଠିକ୍ ଦେଇଛି ନା ଭୁଲ ଦେଇଛି। ଲକ୍ଷ୍ୟ କର, କୁହାଯାଇଛି ଯେ x minus 1 by x plus y minus 1 by y equal to 1 by y minus 1 by x। ଲେଖିବା x minus 1 by x plus y minus 1 by y, y minus 1 by y। ଦେଖ, ତଳେ ଆମର ଲସାଗୁ ଆସିଯିବ କେତେ? ଏକ୍ସ ୱାଇ। ଉପରେ ଚାଲିଯିବ, ୱାଇ ସାଙ୍ଗରେ ଗୁଣିବା ଆମେ ଏକ୍ସ ମାଇନସ୍ 1 ପ୍ଲସ୍ ଏକ୍ସ ସାଙ୍ଗରେ ଗୁଣିବା ଆମେ ୱାଇ ମାଇନସ୍ 1କୁ। ବୁଝିପାରିଲ? ଚାଲ, ବର୍ତ୍ତମାନ ୱାଇ ସାଙ୍ଗରେ ଏକ୍ସ ଗୁଣିଲେ ୱାଇ ଏକ୍ସ ବା ଏକ୍ସ ୱାଇ, ୱାଇ ସାଙ୍ଗରେ ମାଇନସ୍ 1 ଗୁଣିଲେ ମାଇନସ୍ ୱାଇ, ଏକ୍ସ ସାଙ୍ଗରେ ୱାଇ ଗୁଣିଲେ ଆମେ ପାଇବା ଏକ୍ସ ୱାଇ, ଏକ୍ସ ସାଙ୍ଗରେ ମାଇନସ୍ 1 ଗୁଣିଲେ ଆମେ ପାଇବା ମାଇନସ୍ ଏକ୍ସ, ଡିଭାଇଡେଡ୍ ବାଇ ତଳେ ରହିଯିବ ଏକ୍ସ ୱାଇ। ଏବେ x y plus x y, ଦୁଇଟା ଏକ୍ସ ୱାଇ ଅଛି ଏଠି, x y plus x y, ତ ଉପରେ ଚାଲିଯିବ ଦୁଇଟା x y, two x y, minus x minus y, minus x minus y divided by ତଳେ ଅଛି ଏକ୍ସ ୱାଇ। ଚାଲ, ଏତିକି ଆସିବ ଉତ୍ତର। କିନ୍ତୁ ସେ କହୁଛି ଉତ୍ତର ଆସିବ 1 by y minus 1 by x। ଦେଖିନେବା ଯେ 1 by y minus 1 by ଏକ୍ସର ଉତ୍ତର ଏତିକି ଆସୁଛି କି ନାହିଁ। 1 by y minus 1 by x, ତଳେ ଆସିଗଲା ଆମର ଲସାଗୁ ଏକ୍ସ ୱାଇ, ଉପରେ ଚାଲିଗଲା ଏକ୍ସ ମାଇନସ୍ ୱାଇ, ତ x minus y by x y ଆସିବ। ୟା ସହିତ ସମାନ ହେଉଛି କି? ଦୁଇଟା ଉତ୍ତର ମେଳ ଖାଉଛି କି? ଆସୁନି ନା, ତ ଭୁଲ ଅଛି। ଏ ଦୁଇଟା କେମିତି ସମାନ ହେବ? ଭୁଲ ଅଛି। ବୁଝିହେଲା? ବର୍ତ୍ତମାନ ଆମେ ଲାଷ୍ଟ ବିଟ୍କୁ ଚେକ୍ କରିବା ଯେ ଏଇ ଉକ୍ତିଟି ଠିକ୍ ଅଛି ନା ଭୁଲ ଅଛି। ଚାଲ, ମୁଁ ଲିଭେଇ ଦେଉଛି ଏଠାରେ। ବିଟ୍ 6 ପ୍ରଶ୍ନ ଅଛି ଯେ 1 by x minus y, 1 by x minus y plus 1 by y minus z, 1 by y minus z plus 1 by z minus x equal to 0, 1 by z minus x equal to 0। Check କରିନେବା। ତ ତଳେ ଆମର ଲସାଗୁ ଆସିବ x minus y into y minus z into z minus x। ବୁଝିହେଲା? ଏଇ ତିନିଟାର ଗୁଣଫଳ ଆସିବ ଲସାଗୁ x minus y into y minus z into z minus x। ବର୍ତ୍ତମାନ ଦେଖ, ଏଠି କ'ଣ ଗୁଣାଯିବ? ଏଠି ତଳେ ଅଛି ଏକ୍ସ ମାଇନସ୍ ୱାଇ, ନାହିଁ କ'ଣ ନା ୱାଇ ମାଇନସ୍ ଜେଡ୍ ଆଉ ଜେଡ୍ ମାଇନସ୍ ଏକ୍ସ ନାହିଁ। ତ ଗୁଣ ୱାନ୍ ସାଙ୍ଗରେ ଗୁଣ y minus z into z minus x plus, ଦେଖ, ଏଠି ତଳେ ଅଛି ୱାଇ ମାଇନସ୍ ଜେଡ୍, ନାହିଁ କ'ଣ ନା ଏଇ ଦୁଇଟା ନାହିଁ, ଏକ୍ସ ମାଇନସ୍ ୱାଇ ନାହିଁ ଆଉ ଜେଡ୍ ମାଇନସ୍ ଏକ୍ସ ନାହିଁ, ତ ସେଇ ଦୁଇଟାକୁ ଗୁଣି ଦିଅ, x minus y into z minus x plus, ଏଠି ଦେଖ, ତଳେ ଅଛି ଆମର ଜେଡ୍ ମାଇନସ୍ ଏକ୍ସ, ନାହିଁ କ'ଣ ନା ଏଇ ଦୁଇଟା ନାହିଁ, ଏକ୍ସ ମାଇନସ୍ ୱାଇ ଆଉ ୱାଇ ମାଇନସ୍ ଜେଡ୍ ନାହିଁ, ତ ସେଇ ଦୁଇଟାକୁ ଗୁଣି ଦିଅ, x minus y into y minus z। ଦେଖ, ଗୁଣନ କର, ୱାଇ ସାଙ୍ଗରେ ଜେଡ୍ ଗୁଣିଲେ ଆମେ ପାଇବା ୱାଇ ଜେଡ୍, ୱାଇ ସାଙ୍ଗରେ ମାଇନସ୍ ଏକ୍ସ ଗୁଣିଲେ ଆମେ ପାଇବା minus x y, minus z ସହିତ ଜେଡ୍ ଗୁଣିଲେ ଆମେ ପାଇବା minus z square, minus z ସହିତ ମାଇନସ୍ ଏକ୍ସ ଗୁଣିଲେ ଆମେ ପାଇବା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଜେଡ୍ ଏକ୍ସ ବା ଏକ୍ସ ଜେଡ୍। ବୁଝିଗଲା? ଏବେ ଏକ୍ସ ସାଙ୍ଗରେ ଜେଡ୍ ଗୁଣ ତୁମେ ପାଇବ ଏକ୍ସ ଜେଡ୍, ଏକ୍ସ ସାଙ୍ଗରେ ମାଇନସ୍ ଏକ୍ସ ଗୁଣିଲେ ତୁମେ ପାଇବ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ ୱାଇ ସାଙ୍ଗରେ ଜେଡ୍ ଗୁଣିଲେ ତୁମେ ପାଇବ ମାଇନସ୍ ୱାଇ ଜେଡ୍, ମାଇନସ୍ ୱାଇ ସହିତ ମାଇନସ୍ ଏକ୍ସ ଗୁଣିଲେ ତୁମେ ପାଇବ ପ୍ଲସ୍ ଏକ୍ସ ୱାଇ। ବୁଝିହେଲା? ସେହିପରି ଦେଖ, ଏକ୍ସ ସାଙ୍ଗରେ ୱାଇ ଗୁଣିଲେ ତୁମେ ପାଇବ ଏକ୍ସ ୱାଇ, ଏକ୍ସ ସାଙ୍ଗରେ ମାଇନସ୍ ଜେଡ୍ ଗୁଣିଲେ ତୁମେ ପାଇବ ମାଇନସ୍ ଜେଡ୍ ଏକ୍ସ ବା ଏକ୍ସ ଜେଡ୍। ଜେଡ୍ ଏକ୍ସ କୁହ ବା ଏକ୍ସ ଜେଡ୍ କୁହ, ଏକା କଥା। ଚલો, ବର୍ତ୍ତମାନ ମାଇନସ୍ ୱାଇ ସହିତ ୱାଇ ଗୁଣ, ତୁମେ ପାଇବ minus y square। Minus y ସହିତ ମାଇନସ୍ ଜେଡ୍ ଗୁଣିଲେ ତୁମେ ପାଇବ plus y z divided by ତଳେ ତୁମର ଅଛି ଲସାଗୁ x minus y into y minus z into z minus x। ଚାଲ, କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ସରଳ କର। ବିଟ୍ 1 ପ୍ରଶ୍ନରେ କୁହାଯାଇଛି 1 by x plus y plus 1 by x minus y। ତ ସରଳ କରିବା ବିଟ୍ 1 ପ୍ରଶ୍ନକୁ, 1 by x plus y plus 1 by x minus y। ତଳେ ଲସାଗୁ କ'ଣ ଆସିବ? ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇର ଲସାଗୁ କ'ଣ ଆସିବ? ସେମାନଙ୍କର ଗୁଣଫଳ, ମାନେ x plus y whole into x minus y। ଉପରେ କ'ଣ ଲେଖିବା ନା x minus y into 1, 1ରେ ଏକ୍ସ ମାଇନସ୍ ୱାଇ ଗୁଣିଲେ ସେଇ ଏକ୍ସ ମାଇନସ୍ ୱାଇ ଆସିବ, ପ୍ଲସ୍ 1 ସାଙ୍ଗରେ ଏକ୍ସ ପ୍ଲସ୍ ୱାଇ ଗୁଣିବା, 1 ସହିତ ଏକ୍ସ ପ୍ଲସ୍ ୱାଇ ଗୁଣିଲେ ଆମେ ପାଇବା ସେଇ ଏକ୍ସ ପ୍ଲସ୍ ୱାଇ। ବୁଝିପାରିଲ? ତ ଏଠାରେ plus y minus y cancel ହେଇଯିବ, ଉପରେ ରହିଲା x plus x। X plus x ମାନେ କେତେ ଆସିଯିବ? 2x ଆସିଯିବ। ଏକ୍ସ ପ୍ଲସ୍ ଏକ୍ସ ମାନେ କେତେଟା ଏକ୍ସ? ଦୁଇଟା ଏକ୍ସ। ତ ଆମେ ଲେଖିବା 2x divided by ତଳେ ରହିବ କ'ଣ? X plus y whole into x minus y। ସୂତ୍ର କ'ଣ? A plus b whole into a minus b ର ସୂତ୍ର କ'ଣ? Very good, a square minus b square। ଠିକ୍ ସେଇଭଳିଆ x plus y whole into x minus y ର ସୂତ୍ର ହେଇଯିବ x square minus y square। ତ ତଳେ ଲେଖିବା x square minus y square। ତ ଆମର ସରଳ ହେଇଗଲା, ଉତ୍ତର ଆସିଲା 2x divided by x square minus y square। ବୁଝିପାରିଲ? ଚାଲ, ବିଟ୍ 2 ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରଶ୍ନ ଅଛି x by x minus y minus y by x plus y। ଲେଖିଦେବା ଆକୁ। ବିଟ୍ 2 ପ୍ରଶ୍ନ ଅଛି x by x minus y minus y by x plus y। ତଳେ କ'ଣ ଲସାଗୁ ଆସିବ ନା ସେଇ ଏକ୍ସ ମାଇନସ୍ ୱାଇ ଆଉ ଏକ୍ସ ପ୍ଲସ୍ ୱାଇର ଗୁଣଫଳ। ଲେଖ x minus y whole into x plus y। ବର୍ତ୍ତମାନ ଏକ୍ସ ସାଙ୍ଗରେ ଗୁଣିବା ଏକ୍ସ ପ୍ଲସ୍ ୱାଇକୁ, ଏକ୍ସ ସାଙ୍ଗରେ ଗୁଣ x plus y minus y ସାଙ୍ଗରେ ଗୁଣ ଏକ୍ସ ମାଇନସ୍ ୱାଇକୁ, ୱାଇ ସହିତ ଗୁଣ ଏକ୍ସ ମାଇନସ୍ ୱାଇ। ତ ଆମେ ପାଇବା ଉପରେ କ'ଣ ହେବ? ଏକ୍ସ ଇଣ୍ଟୁ ଏକ୍ସ ହେଲେ x square plus x into y ହେଲେ x y minus y into x ହେଲେ ୱାଇ ଏକ୍ସ, ୱାଇ ଏକ୍ସ ଯାହା ଏକ୍ସ ୱାଇ ବି ସେୟା। ତ ଆମେ ଲେଖିବା minus x y minus y into minus y, minus minus ତ ପ୍ଲସ୍ ହେଇଯିବ, ୱାଇ ସହିତ ୱାଇ ଗୁଣିଲେ ୱାଇ ସ୍କୋୟାର, ତ plus y square divided by ତଳେ ଅଛି x plus y whole into x minus y। ସୂତ୍ର କ'ଣ? A plus b whole into a minus b। ସୂତ୍ର କ'ଣ? A square minus b square। ଠିକ୍ ସେଇଭଳିଆ x plus y whole into x minus y ହେଇଯିବ x square minus y square। ଲେଖିଦିଅ x square minus y square। ଦେଖ, ବର୍ତ୍ତମାନ ଉପରେ plus x y minus x y cancel ହେଇଯିବ, ତେଣୁ ଉପରେ ରହିବ କେବଳ x square plus y square। ଲେଖ x square plus y square divided by ତଳେ ରହିବ x square minus y square। ସରଳ ହେଇଯାଇଛି। ଆଉ ସରଳ ହେଇକି ଆମର ଉତ୍ତର ଆସିଛି x square plus y square divided by x square minus y square। ବୁଝିପାରୁଛ? ଚାଲ, ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା। କିନ୍ତୁ ମୁଁ ବିଟ୍ 1 ଆଉ ବିଟ୍ 2 ପ୍ରଶ୍ନର ସମାଧାନକୁ ଏଠାରେ ଲିଭେଇ ଦେବି, ଯାହାଫଳରେ କି ଟିକେ ସ୍ପେସ୍ ମିଳିଯିବ। ଦେଖ, ବର୍ତ୍ତମାନ ବିଟ୍ 3 ପ୍ରଶ୍ନ କୁହାଯାଇଛି ଆମକୁ ଯେ a minus b by a b plus b minus c by b c plus c minus a by c a। ଲେଖ a minus b by a b plus b minus c by b c plus c minus a by c a। ଆଚ୍ଛା, ଏମାନଙ୍କର ଲସାଗୁ କ'ଣ ଆସିବ? ଏ ବି, ବି ସି ଆଉ ସି ଏର ଲସାଗୁ କ'ଣ ଆସିବ? ଏ ବି ସି। ଲସାଗୁ କେମିତି ନିର୍ଣ୍ଣୟ କରାଯାଏ ତାହା ମୁଁ ତୁମକୁ ଅନୁଶୀଳନୀ 3D ରେ ହିଁ ଶିଖେଇ ଦେଇଛି। ତ ବର୍ତ୍ତମାନ ଦେଖ, ଏ ବି, ବି ସି ଆଉ ସି ଏର ଲସାଗୁ ଆସିଯିବ ଏ ବି ସି। ବୁଝିପାରିଲ? ଦେଖ, ଏଠାରେ ଏ ବି ଅଛି, ନାହିଁ କ'ଣ? ସି ନାହିଁ, ତ ସି ସହିତ ଗୁଣ ଏ ମାଇନସ୍ ବି ପ୍ଲସ୍ ଏଠି ଅଛି ବି ସି, ନାହିଁ କ'ଣ? ଏ ନାହିଁ, ତ ଏ ସହିତ ଗୁଣ ବି ମାଇନସ୍ ସି ପ୍ଲସ୍ ଏଠି ଅଛି ସି ଏ, ନାହିଁ କ'ଣ? ବି ନାହିଁ, ତ ବି ସହିତ ଗୁଣ ସି ମାଇନସ୍ ଏ। ବୁଝିପାରିଲ ନା? ଚାଲ, ତ ବର୍ତ୍ତମାନ ସି ଇଣ୍ଟୁ ଏ ହେଇଯିବ c a minus c into b ହେଇଯିବ ସି ବି ବା b c plus a into b ହେଇଯିବ a b, a into minus c ହେଇଯିବ minus a c, b into c ହେଇଯିବ b c, b into minus a ହେଇଯିବ ମାଇନସ୍ ବି ଏ ବା ଏ ବି। ବୁଝିପାରିଲ? ଚାଲ, ଡିଭାଇଡେଡ୍ ବାଇ ତଳେ ତ ଏ ବି ସି ରହିବ।
A B C। ଉପରେ ଦେଖ, plus a b minus a b ମରିଗଲେ, ତାପରେ plus b c minus b c ମରିଗଲେ, plus a c minus a c ମରିଗଲେ, ସି ଏ ଯାହା ଏ ସି ସେୟା, ବୁଝିପାରୁଛ ତ? ପ୍ଲସ୍ ଏ ସି ମାଇନସ୍ ଏ ସି ମରିଗଲେ, ଆଉ ଉପରେ କେହି ରହିଲେ କି? କେହି ରହିଲେନି, ଜିରୋ ରହିଲା। ତ 0 by a b c equal to 0 ଆସିବ ଉତ୍ତର, ବୁଝିହେଲା ତ? ସରଳ କରିବାରୁ ଉତ୍ତର ଆସିଲା ଶୂନ, ବୁଝିପାରିଲ ନା ନାହିଁ? ଚାଲ, ତ ବର୍ତ୍ତମାନ ବିଟ୍ ଫୋର୍ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ଅଛି x minus y by x plus y minus x plus y by x minus y। ତ ଲେଖିବା ବିଟ୍ ଫୋର୍ ପ୍ରଶ୍ନକୁ, x minus y by x plus y minus x plus y by x minus y। ତଳେ ଆମର ଲସାଗୁ କ'ଣ ଆସିବ ନା x plus y into x minus y ଆସିବ। ତ ଲେଖିଦିଅ x plus y whole into x minus y। ଉପରେ କ'ଣ ହେବ ନା x minus y into x minus y, ମାନେ x minus y ର ହୋଲ୍ ସ୍କୋୟାର ହେଇଯିବ, x minus y ର whole square minus x plus y into x plus y, ମାନେ x plus y ର ହୋଲ୍ ସ୍କୋୟାର, ବୁଝିପାରିଲ ତ? ବର୍ତ୍ତମାନ x minus y ର ହୋଲ୍ ସ୍କୋୟାର ମାନେ a minus b ର ହୋଲ୍ ସ୍କୋୟାର ସୂତ୍ର ତୁମେ ଜାଣିଛ। A minus b ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square minus 2ab। ଠିକ୍ ସେଇଭଳିଆ x minus y ର ହୋଲ୍ ସ୍କୋୟାର ହେଇଯିବ x square plus y square minus 2xy minus ଏଠି ହେଉଛି x plus y ର ହୋଲ୍ ସ୍କୋୟାର। x plus y ର ହୋଲ୍ ସ୍କୋୟାର ସୂତ୍ର ଆମେ ଜାଣିଛେ, x square plus y square plus 2xy divided by ତଳେ ଅଛି x plus y whole into x minus y। ସୂତ୍ର କ'ଣ? A plus b whole into a minus b ର ସୂତ୍ର କ'ଣ? A square minus b square। ଠିକ୍ ସେଇଭଳିଆ x plus y whole into x minus y ହେଇଯିବ x square minus y square, x square minus y square। ଚାଲ, ତ ବର୍ତ୍ତମାନ ଆମେ ଲେଖିବା x square plus y square minus 2xy minus, ଦେଖ ଏଠି ବନ୍ଧନୀ ଖୋଲିଦେଲେ ଭିତରର ସବୁ ସାଇନ୍ ଚେଞ୍ଜ ହେଇଯିବ, ଭିତରେ ଯାହା ବି ପଲିନୋମିଆଲ ଅଛି ସେମାନଙ୍କର ସାଇନ୍ ଚେଞ୍ଜ ହେଇଯିବ। ଯେମିତିକି ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ minus x square, plus y square ହେଇଯିବ minus y square, plus 2xy ହେଇଯିବ minus 2xy divided by ତଳେ ଅଛି x square minus y square, x square minus y square। ଦେଖ ଉପରେ କ'ଣ କଟିବ? Plus x square minus x square cancel ହେଇଗଲା, plus y square minus y square cancel ହେଇଗଲା। ଆଉ କେହି କ୍ୟାନସେଲ୍ ହେବ କି? ହେବ ନାହିଁ। ଏଠି ଅଛି minus 2xy minus 2xy divided by x square minus y square। ତ minus 2xy minus 2xy ହେଇଯିବ ମାଇନସ୍ 4xy। ଲେଖ minus 4xy divided by ତଳେ ଅଛି x square minus y square। ତ ଇଏ ଆସିବ ଆମର ଉତ୍ତର ବିଟ୍ ଫୋର୍ ପ୍ରଶ୍ନର, ବୁଝିହେଲା ତ? ବିଟ୍ ଫୋର୍ ପ୍ରଶ୍ନକୁ ସରଳ କରିବାରୁ ଉତ୍ତର ଆସିଗଲା minus 4xy divided by x square minus y square। ବର୍ତ୍ତମାନ ବିଟ୍ ଫାଇଭ୍ ପ୍ରଶ୍ନ ଅଛି 1 by x square minus y square minus 1 by x minus y ର ହୋଲ୍ ସ୍କୋୟାର। ତ ସମାଧାନ କରିବା ବିଟ୍ ଫାଇଭ୍ ପ୍ରଶ୍ନକୁ, 1 by x square minus y square minus 1 by x minus y ର ହୋଲ୍ ସ୍କୋୟାର। ତ ଲକ୍ଷ୍ୟ କର, 1 ବାଇ ଏଠି ଯେଉଁ x square minus y square ଅଛି, ୟାର ସୂତ୍ର କ'ଣ? X plus y whole into x minus y। ଯେମିତିକି a square minus b square ସୂତ୍ର ହେଉଛି a plus b whole into a minus b, ଠିକ୍ ସେଇଭଳିଆ x square minus y square ସୂତ୍ର ଆସିବ x plus y whole into x minus y minus 1 by ଏଠି ଅଛି x minus y ର ହୋଲ୍ ସ୍କୋୟାର। X minus y ର ହୋଲ୍ ସ୍କୋୟାର ମାନେ କ'ଣ? X plus x minus y into x minus y, ମାନେ ଦୁଇଟା x minus y ଅଛି, ଦୁଇଟା x minus y ଗୁଣନ ହେଲେ x minus y ର ହୋଲ୍ ସ୍କୋୟାର ହେଇଯିବ। ତ ଆମେ ଲେଖିବା x minus y into x minus y। ତ ତଳେ ଆମର ଲସାଗୁ କ'ଣ ଆସିବ? କ'ଣ ଆସିବ ଲସାଗୁ? X plus y into x minus y ଏବଂ x minus y into x minus y, ଏମାନଙ୍କର ଲସାଗୁ କ'ଣ ଆସିବ? ଲସାଗୁ କେମିତି ନିର୍ଣ୍ଣୟ କରାଯାଏ? ପ୍ରଥମେ ଆମେ ଯାହା ବି କମନ୍ ଅଛି ତାକୁ ଲେଖିଦେବା, ମାନେ x minus y। ତାପରେ ଯାହା କମନ୍ ନାହିଁ ସେଗୁଡ଼ାକୁ ଲେଖିଦେବା, ତାମାନେ x plus y ଆଉ x minus y ଆମର ଲସାଗୁ ଆସିଗଲା। ତ ଲସାଗୁ କ'ଣ ଆସିଲା? X minus y into x plus y into x minus y। ଆମେ ଚାହିଁଲେ ଏଠି x minus y ର ହୋଲ୍ ସ୍କୋୟାର ବି ଲେଖିଦେଇ ପାରିବା, ବୁଝିପାରିଲ? ଚାଲ, ଏଇଟା ପରବର୍ତ୍ତୀ ଷ୍ଟେପ୍ରେ ଲେଖିଦେବା x minus y ର ହୋଲ୍ ସ୍କୋୟାର। ଉପରେ କ'ଣ ଯିବ? ଦେଖ, ଏଠି x plus y into x minus y ଅଛି, x plus y into x minus y ଅଛି, ନାହିଁ କ'ଣ? X minus y ନାହିଁ। ତ x minus y କୁ ଗୁଣ 1 ସହିତ, ତ 1 ସହିତ ଗୁଣ x minus y minus ଏଠି ଦେଖ x minus y ଅଛି, x minus y ଅଛି, ମାନେ ଏଇ ଦୁଇଟା ଅଛି, x minus y ଅଛି, x minus y ଅଛି, ନାହିଁ କ'ଣ? X plus y ନାହିଁ। ତ x plus y କୁ ଗୁଣ 1 ସହିତ, ତ 1 ସହିତ ଗୁଣ x plus y। ତ ଉପରେ ଆମେ ପାଉଛେ x minus y minus x plus y।
Divided by ତଳେ ରହିଯାଉଛି ଆମର x minus y ର whole square, x minus y ର whole square into x plus y। ବୁଝିପାରିଲ? ଚାଲ, ତ ବର୍ତ୍ତମାନ ଉପରେ ବନ୍ଧନୀ ଖୋଲିଦିଅ, ତୁମେ ପାଇବ x minus y minus, ଏଠି ଚିହ୍ନ ଚେଞ୍ଜ ହେଇଯିବ, x minus y divided by ତଳେ ରହିବ x minus y ର whole square into x plus y। ବୁଝିପାରିଲ? ତ ବର୍ତ୍ତମାନ ଦେଖ, plus x minus x cancel ହେଇଗଲା, କେବଳ ରହିଲା ମାଇନସ୍ ୱାଇ ମାଇନସ୍ ୱାଇ। ତ ଆମେ ପାଇବା minus 2y divided by x minus y ର whole square into x plus y। ତ ଉତ୍ତର ଆସିଗଲା ଆମର ବିଟ୍ 5 ପ୍ରଶ୍ନକୁ ସମାଧାନ କରିବାରୁ ଉତ୍ତର ଆସିଲା minus 2y divided by x minus y ର whole square into x plus y। ଚଲୋ ଠିକ୍ ଅଛି, ବର୍ତ୍ତମାନ ବିଟ୍ 6 ପ୍ରଶ୍ନର ସମାଧାନ କରିବା। ବିଟ୍ 6 ପ୍ରଶ୍ନ ଅଛି a square divided by a plus b minus a plus b। ଦେଖ ସମାଧାନ କେମିତି କରିବା ବର୍ତ୍ତମାନ। A square divided by a plus b minus a plus b। ବୁଝିପାରିଲ? ତ ବର୍ତ୍ତମାନ ଆମେ ୟାକୁ ଲେଖିବା a square divided by a plus b, plus b କୁ ପାଖକୁ ନେଇ ଆସ, ମାଇନସ୍ ଏ। ବୁଝିହେଲା? ପ୍ଲସ୍ ବି ମାଇନସ୍ ଏ ଏମିତି ବି ତ ଲେଖିପାରିବା। ବର୍ତ୍ତମାନ ଦେଖ ଆମେ ଲେଖିବା a square divided by a plus b ଯାହା ବି ପ୍ଲସ୍ ଏ ବି ସେୟା। ତ ଲେଖ b plus a plus b minus a। ବୁଝିହେଲା? ତ ବର୍ତ୍ତମାନ ଲସାଗୁ ଆସିଯିବ ଏମାନଙ୍କର ବି ପ୍ଲସ୍ ଏ ବା ଏ ପ୍ଲସ୍ ବି। ବୁଝିହେଲା? ତ ବି ପ୍ଲସ୍ ଏ କୁ ଆମେ ଲେଖିଦେବା ତଳେ, ଉପରେ ଚାଲିଯିବ ଏ ସ୍କୋୟାର ପ୍ଲସ୍, ଏଠି ଦେଖ ବି ମାଇନସ୍ ଏ ତା ସହିତ ଗୁଣିବା ବି ପ୍ଲସ୍ ଏ, ଲେଖ b minus a into b plus a। ବୁଝିହେଲା? ଚାଲ ଏମାନଙ୍କ ତଳେ 1 ଅଛି ବୋଲି ତମେ ଭାବ। ତ ବି ପ୍ଲସ୍ ଏ ଆଉ 1ର ଲସାଗୁ ହେଉଛି ବି ପ୍ଲସ୍ ଏ, ଉପରେ ରହିବ a square plus b minus a ସହିତ ଗୁଣିବ ବି ପ୍ଲସ୍ ଏ। ବୁଝିହେଲା? ଚାଲ ତ ବର୍ତ୍ତମାନ ଆମେ ପାଇବା ଏ ସ୍କୋୟାର ପ୍ଲସ୍, କୁହ a plus b whole into a minus ବି ର ସୂତ୍ର କ'ଣ? A square minus b square। ଠିକ୍ ସେଇଭଳିଆ b plus a whole into b minus a ର ସୂତ୍ର ଆସିବ b square minus a square। ତ ଲେଖ b square minus a square divided by ତଳେ ଆସିଗଲା ବି ପ୍ଲସ୍ ଏ। ବୁଝିହେଲା? ତ ବର୍ତ୍ତମାନ plus a square minus a square cancel ହେଇଗଲା, ଉପରେ ଅଛି ବି ସ୍କୋୟାର ଡିଭାଇଡେଡ୍ ବାଇ ତଳେ ରହିବ b plus a। B plus ଏ କୁ ଆମେ ଏ ପ୍ଲସ୍ ବି ବୋଲି ବି ଲେଖିଦେଇ ପାରିବା। ତ ବିଟ୍ 6 ପ୍ରଶ୍ନକୁ ସରଳ କରିବାରୁ ଉତ୍ତର ଆସିଲା b square divided by a plus b। ବୁଝିହେଲା? ଚାଲ ବର୍ତ୍ତମାନ ବିଟ୍ 7 ପ୍ରଶ୍ନର ସମାଧାନ କରିବା। ବିଟ୍ 7 ପ୍ରଶ୍ନ ଅଛି 1 by x plus 2y plus 1 by x minus 2y plus 2x by 4y square minus x square। ତ ସମାଧାନ କରିବା ବିଟ୍ 7 ପ୍ରଶ୍ନର। ପ୍ରଶ୍ନ ଅଛି 1 by x plus 2y plus 1 by x minus 2y plus 2x by 4y square minus x square। ବୁଝିପାରିଲ? ଚାଲ ତ ବର୍ତ୍ତମାନ ପ୍ରଥମେ ଦୁଇଟା ପଦର ତମେ ଯୋଗ କରିଦିଅ, ମାନେ 1 by x plus 2y ସହିତ 1 by x minus 2y କୁ ଯୋଗ କରିଦିଅ। ତଳେ ତୁମର ଲସାଗୁ ଆସିଯିବ x plus 2y whole into x minus 2y। ତ ଲସାଗୁ ନେଇ ଆସ x plus 2y whole into x minus 2y, ଉପରେ ଚାଲିଯିବ x minus 2y into 1, 1 ସହିତ x minus 2y ଗୁଣିଲେ x minus 2y ପାଇବା, ପ୍ଲସ୍ 1 ସହିତ x plus 2y ଗୁଣ, 1 ସହିତ x plus 2y ଗୁଣିଲେ ଆମେ ସେଇ x plus 2y ପାଇବା। ବୁଝିଗଲା? X plus 2y। ତାପରେ ଅଛି plus 2x divided by 4y square minus x square। ବୁଝିପାରିଲ? ଚାଲ ତ ବର୍ତ୍ତମାନ minus 2y plus 2y cancel ହେଇଗଲା, ଉପରେ ରହିବ କେବଳ x plus x, ମାନେ 2x divided by, ଏଠି ଦେଖ x plus 2y whole into x minus 2y କ'ଣ ହେଇଯିବ? A plus b whole into a minus b କ'ଣ ହେଇଯିବ? A square minus b square ହେଇଯିବ। ଠିକ୍ ସେଇଭଳିଆ x plus 2y whole into x minus 2y ହେଇଯିବ x square minus 2y ର whole square plus 2x divided by 4y square minus x square। ଦେଖ ଆମେ ପାଇବା 2x divided by x square minus 2y ର ହୋଲ୍ ସ୍କୋୟାର ହେଲେ କେତେ ପାଇବା? 2y ର ହୋଲ୍ ସ୍କୋୟାର ହେଲେ ହେଇଯିବ 4y square plus 2x divided by 4y square minus x square। ବୁଝିପାରିଲ? ତ ଦେଖ ଏଠି ଅଛି 2x by x square minus 4y square, ଆଉ ଏଠି ଅଛି 2x by 4y square minus x square। ତ ଗୋଟେ କାମ କରିବା, ଏଇ 4y square minus x square ରୁ ମାଇନସ୍ କମନ୍ ନେଇଯିବା, ଯାହାଫଳରେ କି ଏଠି ରହିଯିବ minus x square minus 4y square। ବୁଝିହେଲା? ତ ଲେଖ ଏଠି 2x divided by x square minus 4y square plus 2x divided by minus common ନେଇଯାଅ, ତମେ ପାଇବ minus x square minus 4y square।
ବୁଝିପାରିଲ? ଚାଲ, ବର୍ତ୍ତମାନ ଏଠି ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍। ଲେଖିବା 2x divided by x square minus 4y square, plus minus ହେଇଯିବ minus 2x divided by x square minus 4y square। ଲକ୍ଷ୍ୟ କର, 2x by x square minus 4y square ରୁ 2x by x square minus 4y square କୁ ବିୟୋଗ କରାଯାଉଛି, ତ ବିୟୋଗ ଫଳ ଶୂନ ଆସିଯିବ। ଯେ ସଂଖ୍ୟାରୁ ସେଇ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଶୂନ ଆସିଯିବ। ବୁଝିପାରିଲ ନା? ଚାଲ, ଠିକ୍ ଅଛି। ତ ଏଥିସହିତ ବିଟ୍ 7 ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ବିଟ୍ 8, 9 ଆଉ 10ର ସମାଧାନ କରିବା। ବିଟ୍ 8 ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରଶ୍ନ ଅଛି a plus b by a minus b plus a minus b by a plus b plus a square plus b square divided by b square minus a square। ତ ସମାଧାନ କରିବା ବିଟ୍ 8 ପ୍ରଶ୍ନକୁ। ପ୍ରଶ୍ନ ଅଛି a plus b by a minus b plus a minus b by a plus b plus a square plus b square divided by b square minus a square। ତ ପ୍ରଥମ ଦୁଇଟା ପଦକୁ ପ୍ରଥମେ ଯୋଗ କର, ମାନେ a plus b by a minus b ସହିତ ଯୋଗ କର a minus b by a plus b କୁ। ତ ତଳେ ଆମର ଲସାଗୁ ଆସିଯିବ a minus b into a plus b, ଉପରେ ଚାଲିଯିବ a plus b into a plus b, ମାନେ a plus b ର whole square plus a minus b into a minus b ହେଇଯିବ a minus b ର ହୋଲ୍ ସ୍କୋୟାର, ପ୍ଲସ୍ ଏଠାରେ ଅଛି a square plus b square divided by b square minus a square। ବୁଝିହେଲା? ଚାଲ, ବର୍ତ୍ତମାନ କୁହ, a plus b ର whole square plus a minus b ର ହୋଲ୍ ସ୍କୋୟାର ର ସୂତ୍ର କ'ଣ? A plus b ର whole square plus a minus b ର ହୋଲ୍ ସ୍କୋୟାର ର ସୂତ୍ର କ'ଣ? ଲେଖିନିଅ। A plus b ର whole square plus a minus b ର ହୋଲ୍ ସ୍କୋୟାର ର ସୂତ୍ର ହେଉଛି 2 into a square plus b square। କିନ୍ତୁ ଯଦି a plus b ର whole square minus a minus b ର ହୋଲ୍ ସ୍କୋୟାର ରହୁଛି, ତାହେଲେ ୟାର ସୂତ୍ର ହେଉଛି 4ab। ବୁଝିହେଲା? ଯଦି ଏଠି ପ୍ଲସ୍ ରହିବ ତାହେଲେ 2 into a square plus b square ହେବ, ଯଦି ଏଠି ମାଇନସ୍ ରହିବ ତାହେଲେ 4ab ହେବ। ତ ଦେଖ, ୟାର ଉତ୍ତର ଆସିବ 2 into a square plus b square divided by, ତଳେ ଦେଖ a plus b whole into a minus b ଅଛି। A plus b whole into a minus b ର ସୂତ୍ର କ'ଣ? A square minus b square। ଲେଖିନିଅ a square minus b square plus ଅଛି a square plus b square divided by b square minus a square। ତ ଲକ୍ଷ୍ୟ କର, ଏଠାରେ a square minus b square ଅଛି, ଏଠି ତଳେ ଅଛି b square minus a square। ତ ଦୁଇଟାକୁ ସମାନ କରିବା। କ'ଣ କରିବା? ଏଇ b square minus a square ରୁ ମାଇନସ୍ କମନ୍ ନେଇଯିବା। ତ ଆମେ ପାଇବା 2 into a square plus b square divided by a square minus b square plus a square plus b square divided by, minus common ନେଇଯାଅ, ତୁମକୁ ମିଳିବ a square minus b square। ବୁଝିହେଲା? ମାଇନସ୍ କମନ୍ ନେଇଗଲେ ଭିତରେ କ'ଣ ରହିଯିବ? A square minus b square। ବର୍ତ୍ତମାନ ଏଠି ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ଆଉ ଆମେ ପାଇବା 2 into a square plus b square divided by a square minus b square minus a square plus b square divided by a square minus b square। ଲସାଗୁ ବର୍ତ୍ତମାନ a square minus b square ହେଇଯିବ, କାହିଁକିନା ଦୁଇ ଜଣଙ୍କର ହରରେ a square minus b square ଅଛି। ତ ଆମେ ଲେଖିବା, ତଳେ ଆସିଯିବ a square minus b square, ଉପରେ ଚାଲିଯିବ 2 into a square minus b square ରୁ ବିୟୋଗ କରାଯିବ a square minus b square, sorry, a square plus b square। 2 into a square plus b square ରୁ ବିୟୋଗ କରାଯିବ a square plus b square। ବୁଝିଗଲା? 2 into a square plus b square ରୁ ବିୟୋଗ କରାଯିବ a square plus b square। କୁହ, ଦୁଇଟା a square plus b square ରୁ ଗୋଟେ a square plus b square ଯଦି ବିୟୋଗ କରିବା, ବିୟୋଗ ଫଳ କେତେ ହେବ? ଖାଲି ଗୋଟେ a square plus b square ରହିବ। ବୁଝିପାରୁଛ ନା ନାହିଁ? ଦୁଇଟା ଅଣ୍ଡାରୁ ଗୋଟେ ଅଣ୍ଡା ବିୟୋଗ କଲେ କେତେ ଆସିବ? ଗୋଟେ ଅଣ୍ଡା ଆସିବ। ଠିକ୍ ସେଇଭଳିଆ ଦୁଇଟା a square plus b square ରୁ ଗୋଟେ a square plus b square କୁ ବିୟୋଗ କଲେ ବିୟୋଗ ଫଳ ଗୋଟେ a square plus b square ଆସିବ। ତ ଉପରେ ଆସିଯିବ ଆମର a square plus b square divided by, ତଳେ ଅଛି a square minus b square। ସମାଧାନ ହେଇଗଲା। ତ ସରଳ କରିବାର ଉତ୍ତର ଆସିଲା ଆମର a square plus b square divided by a square minus b square। ତ ବିଟ୍ 8 ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ବିଟ୍ 9 ପ୍ରଶ୍ନର ସମାଧାନ କରିବା। ବିଟ୍ 9 ପ୍ରଶ୍ନ ଅଛି 1 by x minus 1 minus 1 by x plus 1 plus 1 by x minus 2 minus 1 by x plus 2। ତ ସରଳ କରିବା ବିଟ୍ 9 ପ୍ରଶ୍ନକୁ। ପ୍ରଥମେ ପ୍ରଶ୍ନ ଲେଖିନେବା, 1 by x minus 1 minus 1 by x plus 1 plus 1 by x minus 2 minus 1 by x plus 2। ଦେଖ, ପ୍ରଥମ ଦୁଇଟା ପଦକୁ ପ୍ରଥମେ ବିୟୋଗ କରିବା, ତାପରେ ଦ୍ୱିତୀୟ ଦୁଇଟା ପଦର ବିୟୋଗ ଫଳ ବାହାର କରିବା। ପ୍ରଥମ ଦୁଇଟା ପଦ କ'ଣ ଅଛି ନା 1 by x minus 1 ଏବଂ 1 by x plus 1। ଏଇ ଦୁଇଟା ପଦର ବିୟୋଗ ଫଳ ପ୍ରଥମେ ବାହାର କରିଦେବା। ଦେଖ, ତଳେ ଆମର ଲସାଗୁ କ'ଣ ଆସିଯିବ ନା x minus 1 into x plus 1 ଆସିଯିବ।
ଲସାଗୁ କ'ଣ ଆସିବ? X minus 1 ଆଉ x plus 1ର ଲସାଗୁ କ'ଣ ଆସିବ ନା x minus 1 ଆଉ x plus 1ର ଗୁଣଫଳ ଆସିଯିବ। ଉପରେ ଚାଲିଯିବ 1 into x plus 1, 1 ସାଙ୍ଗରେ ଗୁଣ ତମେ x plus 1କୁ, ମାଇନସ୍ 1 ସାଙ୍ଗରେ ଗୁଣ x minus 1କୁ, 1 ସାଙ୍ଗରେ ଗୁଣ x minus 1। ତାପରେ ପ୍ଲସ୍ ଅଛି। ଦେଖ, ତଳେ ଏଠାରେ ଲସାଗୁ କ'ଣ ଆସିବ? X minus 2 ଆଉ x plus 2ର ଲସାଗୁ କ'ଣ ଆସିବ ନା ସେଇ ଦୁଇଟା ପଦର ଗୁଣଫଳ ଆସିଯିବ, x minus 2 into x plus 2 ଆସିଯିବ। ଉପରେ ଚାଲିଯିବ 1 into x plus 2, 1 into x plus 2 minus 1 into x minus 2, 1 into x minus 2। ତ ଲକ୍ଷ୍ୟ କର, ଏକରେ ଯଦି ଆମେ x plus 1 ଗୁଣିବା, ଆମକୁ ମିଳିବ ସେଇ x plus 1। Minus 1 ସାଙ୍ଗରେ ଯଦି ଆମେ x minus 1କୁ ଗୁଣିବା, ଆମକୁ ମିଳିବ minus x minus minus plus 1। ବୁଝିପାରିଲ? ଚାଲ, ଡିଭାଇଡେଡ୍ ବାଇ ତଳେ ଆସିଯିବ x plus 1 whole into x minus 1। କ'ଣ ସୂତ୍ର ଆସିଯିବ? A plus b whole into a minus ବିର ସୂତ୍ର ପଡ଼ିଯିବ, a square minus b square। ତ ସେଇଭଳିଆ x plus 1 whole into x minus 1ର ସୂତ୍ର ହେଇଯିବ x square minus 1 square। ତ x square minus 1 square, 1 square ମାନେ ସେଇ 1, 1 ସ୍କୋୟାର କେତେ ହେଇଯିବ? ସେଇ 1। ତ x square minus 1 ଆସିଯିବ ତଳେ। ପ୍ଲସ୍ ଦେଖ ଏଠାରେ କ'ଣ ଆସୁଛି? X ସାଙ୍ଗରେ ଯଦି ଆମେ x plus 2 ଗୁଣିବା, ଆମକୁ ମିଳିବ ସେଇ x plus 2, minus 1 ସାଙ୍ଗରେ ଯଦି ଆମେ x minus 2 ଗୁଣିବା, ତାହେଲେ ଆମେ ପାଇବା minus 1 into x, minus x minus 1 into minus 2, minus minus plus ହେଇଯିବ, 1 into 2 ହେଇଯିବ 2, 2 କେ 2। ବୁଝିପାରିଲ? ଚାଲ, divided by x plus 2 whole into x minus 2। X plus 2 ରେ ଯଦି ଆମେ x minus 2 ଗୁଣିବା, ଗୁଣଫଳ କେତେ ଆସିବ? X square minus 2 ର ସ୍କୋୟାର ବା x square minus 4। ବୁଝିପାରିଲ? ଚାଲ, ବର୍ତ୍ତମାନ ଏଠାରେ plus x minus x cancel ହେଇଗଲା, ଏଠାରେ ମଧ୍ୟ plus x minus x cancel ହେଇଗଲା। ଉପରେ ରହିଯିବ 1 ପ୍ଲସ୍ 1 ମାନେ 2 divided by x square minus 1 plus ଏଠି ଅଛି 2 ପ୍ଲସ୍ 2 ମାନେ 4 divided by x square minus 4। ବୁଝିପାରିଲ? ଚାଲ, ତ ଦେଖ ତଳେ ଆମର ଲସାଗୁ କ'ଣ ଆସିଯିବ? X square minus 1 ଆଉ x square minus 4ର ଲସାଗୁ କ'ଣ ହେବ ନା ସେଇ ଦୁଇଟା ପଦର ଗୁଣଫଳ ହେଇଯିବ, x square minus 1 whole into x square minus 4 ହେଇଯିବ। ଉପରେ କ'ଣ ଆସିଯିବ ନା 2 into x square minus 4 plus ଅଛି ମଝିରେ 4 into x square minus 1, 4 into x square minus 1। ତ ଆମେ ପାଇବା ଉପରେ 2 into x square 2 x square minus 2 into 4 କେତେ ହେଇଯିବ? 4 ଦୁଣେ 8, plus 4 into x square ହେଇଯିବ 4 x square minus 4 into 1 ହେଇଯିବ 4, ଡିଭାଇଡେଡ୍ ବାଇ ତଳେ ଦେଖ କ'ଣ ହେବ? X square minus 1 ସାଙ୍ଗରେ x square minus 4 ଗୁଣିବା। ତ x square ସାଙ୍ଗରେ x square ଗୁଣିଲେ x to the power 4 ହେଇଯିବ, x square ସାଙ୍ଗରେ ମାଇନସ୍ 4 ଗୁଣିଲେ ମାଇନସ୍ 4 x square ହେଇଯିବ, ମାଇନସ୍ 1 ସହିତ x square ଗୁଣିଲେ ଆମେ କ'ଣ ପାଇବା? ମାଇନସ୍ x square ପାଇଯିବା। ଆଉ ମାଇନସ୍ 1 ସହିତ ମାଇନସ୍ 4 ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 କେ 4। ବୁଝିପାରିଲ? ଚାଲ, ବର୍ତ୍ତମାନ ଆମେ ପାଇବା 2x square plus 4x square କେତେ ହେଇଯିବ? 6x square। ଆରେ ଦୁଇଟା x square ସାଙ୍ଗରେ ଚାରିଟା x square ମିଶାଇଲେ ମିଶାଣ ଫଳ କେତେ ହେଇଯିବ? ଛଅଟା x square ହେଇଯିବ। ମାଇନସ୍ 8 ମାଇନସ୍ 4 କେତେ ହେଇଯିବ? ମାଇନସ୍ କେତେ ହେଇଯିବ? ମାଇନସ୍ 8 ମାଇନସ୍ 4 ହେଲେ ମାଇନସ୍ 12 ହେଇଯିବ। ଡିଭାଇଡେଡ୍ ବାଇ ତଳେ ହେଇଯିବ x to the power 4, ଏଠି କେତେ ହେବ? Minus 4 x square minus x square ମାନେ ମାଇନସ୍ 5 x square ହେଇଯିବ, ପ୍ଲସ୍ 4। ଚାଲ, ଆମର ଉତ୍ତର ଆସିଯାଇଛି 6 x square minus 12 divided by x to the power 4 minus 5 x square plus 4। ତ ବିଟ୍ 9 ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ବିଟ୍ 10 ପ୍ରଶ୍ନର ସମାଧାନ କରିବା। ବିଟ୍ 10 ପ୍ରଶ୍ନ ଅଛି 3x plus 1 by x minus 3 minus x minus 3 by 3x plus 9 minus 5x square plus 24x divided by 2x square minus 18। ଦେଖ, ଏହାର ସମାଧାନ ଆମେ କେମିତି କରିବା। ବିଟ୍ 10 ପ୍ରଶ୍ନକୁ ଲେଖିନେବା ପ୍ରଥମେ 3x plus 1 divided by x minus 3 minus x minus 3 divided by 3x plus 9 minus 5x square plus 24x divided by 2x square minus 18। ବୁଝିପାରିଲ? ଚାଲ, ତ ପ୍ରଥମେ ଲେଖିବା 3x plus 1 divided by x minus 3 minus x minus 3 divided by, ଏଠି ଦେଖ ଅଛି 3x plus 9। ଏ 3x plus 9 ରୁ ଆମେ କ'ଣ କମନ୍ ନେଇପାରିବା? 3 କମନ୍ ନେଇପାରିବା। ତ 3 କମନ୍ ନେଲେ ଆଉ ଭିତରେ କ'ଣ ରହିବ? X plus 3। ବୁଝିପାରିଲ? 3 କମନ୍ ନେଇଗଲେ ଭିତରେ କ'ଣ ରହିବ? X plus 3 minus 5x square plus 24x divided by 2x square minus 18 ରୁ କ'ଣ କମନ୍ ଚାଲିଯିବ? 2x square minus 18 ରୁ 2 କମନ୍ ଯିବ। ତ 2 କମନ୍ ଗଲେ ଭିତରେ ରହିବ x square minus 9। ବୁଝିପାରିଲ? ଚାଲ, x square minus 9 କୁ ଆମେ x square minus 3 ର ସ୍କୋୟାର ଲେଖିପାରିବା କି? ଆରେ 9 ଯେ 3 ର ସ୍କୋୟାର ପରା, ତ 9 ଜାଗାରେ ଆମେ 3 ର ସ୍କୋୟାର ଲେଖିଦେବା ଏଇଠି। ବୁଝିହେଲା? ଯାହାଫଳରେ କି ସୂତ୍ର ପକେଇଦେବା a square minus b square ର। A square minus b square ର ସୂତ୍ର କ'ଣ? A plus b whole into a minus b। ଚାଲ, ତ ବର୍ତ୍ତମାନ ଆମେ ଲେଖିବା 3x plus 1 by x minus 3 minus x minus 3 divided by 3 into x plus 3 minus 5x square plus 24x divided by 2 into x square minus 3 square କୁ ଆମେ ଲେଖିବା x plus 3 whole into x minus 3। ବର୍ତ୍ତମାନ ଦେଖ, ଏଇ ତିନିଟା ଯାକ ପଦର ବିୟୋଗ ଫଳ ବାହାର କରିଦେବା। ଏଠି ତଳେ ଲସାଗୁ କ'ଣ ଆସିବ କହିଲ ଦେଖିବା? X minus 3, 3 into x plus 3 ଆଉ 2 into x plus 3 into x minus 3 ର ଲସାଗୁ କ'ଣ ଆସିବ? ଦେଖ, ଆମେ ଲସାଗୁ ଏଠାରେ ବାହାର କରିବା। ଯେଗୁଡ଼ା ସମାନ ଅଛି ତ ସେଗୁଡ଼ାକୁ ଆମେ ଆଗେ ଲେଖିନେବା। ଏଠି ଅଛି x minus 3, ଏଠି ବି ଅଛି x minus 3, ତ x minus 3 କୁ ଲେଖିନିଅ। ଆଉ ଦେଖ, ଏଠି ଅଛି x plus 3, ଏଠି ଅଛି x plus 3, ତ x plus 3 କୁ ବି ଲେଖିନିଅ। ବାକି ସମାନ କିଏ ନାହିଁ? 3 ଆଉ 2 ସମାନ ନାହିଁ, ତ ସେ ଦୁଇଟାକୁ ଏଠି ଲେଖିଦେବା 3 ଇଣ୍ଟୁ 2। ଲସାଗୁ ଆସିଗଲା ଆମର 3 into 2 into x minus 3 into x plus 3। ବୁଝିହେଲା? ଚାଲ, ବର୍ତ୍ତମାନ ପ୍ରଥମ ପଦରେ ଦେଖ, ଏଇ ପ୍ରଥମ ପଦରେ x minus 3 ଅଛି, କେବଳ ଅଛି x minus 3, କିନ୍ତୁ ନାହିଁ କ'ଣ ନା 3 into 2 into x plus 3 ନାହିଁ। ତ ଆମେ 3x plus 1 ସାଙ୍ଗରେ ଗୁଣିବା 2 into 3 into x plus 3। ବୁଝିହେଲା? ତ ଲେଖ 2 into 3 into x plus 3 into 3x plus 1 minus, ଏଠି ଦେଖ ତଳେ ଅଛି 3 into x plus 3, 3 into x plus 3 ଅଛି, ନାହିଁ କ'ଣ? 2 into x minus 3 ନାହିଁ। ତ ଏଠି ଆମେ 2 into x minus 3 ଗୁଣିବା। ତ ଲେଖ 2 into x minus 3 into ଏଠି ଅଛି x minus 3 minus, ଦେଖ ଏଠି ଅଛି 2 into x plus 3 into x minus 3, 2 into x plus 3 into x minus 3, ଏଇ ତିନିଟା ଯାକ ଅଛି, କିନ୍ତୁ ନାହିଁ କ'ଣ? 3 ନାହିଁ। ତ ୟା ସହିତ ଆମେ 3 ଗୁଣିବା, 3 into 5x square plus 24x। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଗୁଣନ କରିଦେବା। ଏଠି ଆସିଯିବ କେତେ? 3 ଦୁଣେ ଆସିଗଲା 6, x plus 3 into 3x plus 1 minus କର, ଏଠି କେତେ ଆସିଯିବ? 2 into x minus 3 ର whole square minus 3 into 5x square plus 24x divided by ତଳେ ଆମର କେତେ ଆସିଯିବ? 3 ଦୁଣେ ହେଇଯିବ 6, x plus 3 into x minus 3 କେତେ ହେଇଯିବ? X square minus 3 ର ସ୍କୋୟାର, ମାନେ x square minus 9 ଆସିଯିବ ଆନ୍ସର। ବୁଝିହେଲା? ଚାଲ, ଉପରେ କେତେ ଆସିଯିବ? X plus 3 ସାଙ୍ଗରେ 3x plus 1 ଗୁଣ, ଦେଖ କେତେ ଆସୁଛି। 6 ଗୁଣନ x ସାଙ୍ଗରେ 3x ଗୁଣିଲେ 3x square, x ସାଙ୍ଗରେ 1 ଗୁଣିଲେ 1x, 1x ମାନେ ଖାଲି x, 3 ସାଙ୍ଗରେ 3x ଗୁଣ, 3 ସାଙ୍ଗରେ 3x ଗୁଣିଲେ ଆମେ ପାଇବା 9x plus 3 ସାଙ୍ଗରେ 1 ଗୁଣିଲେ ଆମେ ପାଇବା 3। ବୁଝିପାରିଲ? ମାଇନସ୍ 2 ଇଣ୍ଟୁ x minus 3 ର ହୋଲ୍ ସ୍କୋୟାର ସୂତ୍ର ପକେଇ ଦିଅ। X minus 3 ର ହୋଲ୍ ସ୍କୋୟାର ସୂତ୍ର କ'ଣ? X square plus 3 square minus 2 into x into 3। ବୁଝିହେଲା? ଚलो, minus 3 into 5x square plus 24x। ତାହେଲେ ମାଇନସ୍ 3 ସାଙ୍ଗରେ 5x square plus 24x କୁ ଗୁଣନ କରିଦିଅ, କେତେ ଆସିଯିବ? 5 ତିରି ଆସିଯିବ 15 x square, 15 x square plus minus ହେଇଯିବ ମାଇନସ୍ 3 ସାଙ୍ଗରେ 24 ଏକ୍ସ କୁ ଗୁଣିଲ ଦେଖିବା, 24 ତିରି କେତେ? 4 ତିରି 12, 2 ବେଶୀ 1, 3 ଦୁଣେ 6, 1 7, 72, 24 ତିରି 72 ଏକ୍ସ। ବୁଝିଗଲା? ଡିଭାଇଡେଡ୍ ବାଇ ତଳେ ଯାହା ଅଛି ସେୟା ଲେଖିଦିଅ। ତଳେ ଅଛି ଆମର 6 into x square minus 9। ବୁଝିଗଲା? ଚାଲ, ତ ବର୍ତ୍ତମାନ ମୁଁ ଏଠାରେ ଟିକେ ଜାଗା ଫାଙ୍କା କରିଦେଉଛି। ଏଠାରେ ଲେଖିବା 6 into 3 x square equal to କେତେ ହେଇଯିବ? 6 ତିରି 18 ଏକ୍ସ ସ୍କୋୟାର ହେଇଯିବ। ପ୍ଲସ୍ ଏଠି ଦେଖ 6 ଇଣ୍ଟୁ ଏଠି 10x, ମାନେ ଏକ୍ସ ପ୍ଲସ୍ 9x କେତେ ହେଇଯିବ? 10x ହେଇଯିବ। ତ ଏଇ ଏକ୍ସ ପ୍ଲସ୍ 9x ଜାଗାରେ ମୁଁ ଏଠି ଲେଖିଦେଉଛି 10x। ତ 6 ଇଣ୍ଟୁ 10x କେତେ ହେଇଯିବ? 60x। ଲେଖିଦିଅ 60x plus 6 into 3 କେତେ ହେଇଯିବ? 6 ତିରି 18, ମାଇନସ୍ 2 ଇଣ୍ଟୁ ଏକ୍ସ ସ୍କୋୟାର ହେଇଯିବ 2x square minus 2 into ଏଟା କେତେ? 9 ନା? 3ର ସ୍କୋୟାର କେତେ ହେଇଯିବ? 9। ତ 2 ଇଣ୍ଟୁ 9 କେତେ ହେଇଯିବ? 18। ତ ମାଇନସ୍ 18 ହେଇଗଲା।
ତାପରେ ମାଇନସ୍ ଟୁ ଇଣ୍ଟୁ ୟା ସହିତ ଟୁକୁ ଗୁଣନ କରିଦିଅ। ଏଇଟା କେତେ? ତିନି ଦୁଣେ ଛଅ ଏକ୍ସ। ତ ସିକ୍ସ ଏକ୍ସ ସହିତ ଟୁ ଗୁଣନ କରିଦିଅ, କେତେ ଆସିଯିବ? ଛଅ ଦୁଣେ 12 ଏକ୍ସ ଆସିଯିବ। ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 12 ଏକ୍ସ। ବୁଝିହେଲା? ବୁଝିହେଲା ନା ହେଲାନି ଜିନିଷଟା? ମାଇନସ୍ ଟୁ ସହିତ ଯଦି ଆମେ ସିକ୍ସ ଏକ୍ସକୁ ଗୁଣିବା, ମାଇନସ୍ ସିକ୍ସ ଏକ୍ସ, ଏଠି ଅଛି ମାଇନସ୍ ଟୁ, ଏଠି ଅଛି ମାଇନସ୍ ସିକ୍ସ ଏକ୍ସ। ତୁମକୁ ଏଇଟା ମାଇନସ୍ ସିକ୍ସ ଏକ୍ସ ଦେଖାଯାଉଛି ନା? ଚલો ଠିକ୍ ଅଛି। ତିନି ଦୁଣେ ଛଅ ଏକ୍ସ, ଏତିକି ତ ବୁଝିପାରୁଛ ସମସ୍ତେ। ତ ମାଇନସ୍ ଟୁ ସହିତ ମାଇନସ୍ ସିକ୍ସ ଏକ୍ସ ଗୁଣିଲେ ଆମେ ପାଇବା ମାଇନସ୍ ମାଇନସ୍ ପ୍ଲସ୍ 12 ଏକ୍ସ। ତାପରେ ଅଛି minus 15 x square minus 72 x divided by ତଳେ ଅଛି ଆମର six into x square minus nine। ବୁଝିହେଲା? ତ ବର୍ତ୍ତମାନ ଦେଖ କ'ଣ କ'ଣ କଟିବ ଏ ଜାଗାରେ। ପ୍ଲସ୍ 18 ମାଇନସ୍ 18 ମରିଯିବ ଏଠି। ତାପରେ କିଏ ମରିବ ଏଠି? ଦେଖ, 60 ଏକ୍ସ ପ୍ଲସ୍ 12 ଏକ୍ସ କେତେଟା ଏକ୍ସ ହେଇଯିବ? 60ଟା ଏକ୍ସ ପ୍ଲସ୍ 12ଟା ଏକ୍ସ ମିଶିକି ହେଇଯିବ 72ଟା ଏକ୍ସ। ତ ପ୍ଲସ୍ 72ଟା ଏକ୍ସ ମାଇନସ୍ 72ଟା ଏକ୍ସ କ୍ୟାନସେଲ୍ ହେଇଗଲା। ଆଉ କିଏ କଟିବ? ଆଉ କେହି କଟିବ ନାହିଁ। ତ 18 ଏକ୍ସ ସ୍କୋୟାର ମାଇନସ୍ ଦୁଇ ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ ସ୍କୋୟାର, ଦେଖିବା କେତେ ଆସୁଛି। 18 ଏକ୍ସ ସ୍କୋୟାର ମାଇନସ୍ ଦୁଇ ଏକ୍ସ ସ୍କୋୟାର ମାଇନସ୍ 15 x square divided by six into x square minus nine କେତେ ଆସିଯିବ? ଉପରେ 18ରୁ ଦୁଇ ଗଲେ କେତେ? 16। 16ରୁ 15 ଗଲେ ଆଉ ରହିବ ଗୋଟେ ଏକ୍ସ, ଗୋଟେ ଏକ୍ସ ସ୍କୋୟାର। ବୁଝିହେଲା? 18ଟା ଏକ୍ସ ସ୍କୋୟାରରୁ ଦୁଇଟା ଏକ୍ସ ସ୍କୋୟାର ଗଲେ ଆଉ ରହିବ 16ଟା ଏକ୍ସ ସ୍କୋୟାର। 16ଟା ଏକ୍ସ ସ୍କୋୟାରରୁ 15ଟା ଏକ୍ସ ସ୍କୋୟାର ଗଲେ ଆଉ ରହିବ ଗୋଟେ ଏକ୍ସ ସ୍କୋୟାର। ତ ଉପରେ ରହିବ ଗୋଟେ ଏକ୍ସ ସ୍କୋୟାର ଡିଭାଇଡେଡ୍ ବାଇ ତଳେ ରହିବ six into x square minus nine। ବୁଝିପାରିଲ? ତ ଏଥିସହିତ ବିଟ୍ 10 ପ୍ରଶ୍ନର ସମାଧାନ ବି ସରିଗଲା ଏବଂ କ୍ୱେଶ୍ଚନ୍ ନମ୍ବର 2ର ସମାଧାନ ସରିଗଲା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।